ଆମ ଚନ୍ଦନେଶ୍ୱରରେ ହେଇଗଲା ଏତେ ବଡ଼ ଅଗ୍ନିକାଣ୍ଡ। ଆସନ୍ତୁ ଜାଣିବା ଏଇଟା କେମିତି ହେଲା ଆଉ କ'ଣ ସବୁ ହେଇଛି, କ'ଣ କାହାର କିଛି ହେଇଛି କି ନାହିଁ। ଆଉ ଏ ଅଗ୍ନି ଜଳିବାର କାରଣ ହେଉଛି ଗ୍ୟାସ୍ ଟାଙ୍କି ଫାଟିଗଲା। କ'ଣ ହେଇଛି ମୋତେ ବି ସେମିତି ଠିକ୍ସେ ଜଣା ନାହିଁ, କିନ୍ତୁ ତିନି ଚାରିଟା ଗ୍ୟାସ୍ ଟାଙ୍କି ବି ବହୁତ ଜୋର ଫାଟିଛି। ଆଉ ଜଳ ଟାଙ୍କି, ମାନେ ଯେଉଁ ଦମକଳ କେନ୍ଦ୍ର, ତାର ପାଣି ବି ସରିଯାଇଥିଲା। ଆମ ମନ୍ଦିର ଗଡ଼ିଆରୁ ଜଳ ଆଣି ବହୁତ କଷ୍ଟରେ ନିଆଁ ଲିଭାଗଲା। ଆଉ ଲୋକମାନଙ୍କର ବହୁତ ହିଁ କ୍ଷତି ହେଇଛି, ମାନେ ବହୁତରୁ ବହୁତ ଦୋକାନ ପଡ଼ିଯାଇଛି। ଭଗବାନଙ୍କ ଦୟାରୁ ଏଇଟା 3:30 ସମୟରେ ହେଇଥିଲା, ସେଇପାଇଁ ଦୋକାନରେ ସେମିତି କେହି ଲୋକ ନଥିଲେ, ଯେଉଁଥିପାଇଁ ଲୋକମାନଙ୍କର କିଛି ବି ହେଇନି। କିନ୍ତୁ ଲୋକମାନଙ୍କର ବହୁତରୁ ବହୁତ କ୍ଷତି ହେଇଛି। ଲୋକମାନଙ୍କ ଭିଡ଼ ମଧ୍ୟ ବହୁତରୁ ବହୁତ ବଢ଼ିଗଲା।
A few moments later.
ଆଉ ରାତିରେ ମଧ୍ୟ ସେମିତି ଭିଡ଼ କମି ନଥିଲା, ବହୁତ ଭିଡ଼ ଥିଲା। ଆମେ ରାତିରେ ବି ଯାଇଥିଲୁ, ଦିନରେ ବି ଯାଇଥିଲୁ, କିନ୍ତୁ ଯାଇକି କ'ଣ କରିପାରିବା ଆଉ। ଆମେ ମାଉସୀ ଝିଆରୀ ଯାଇଥିଲେ ଦୁଇ ଜଣ। ଆଜି ମାର୍କେଟ ବି ବହୁତରୁ ବହୁତ ଭିଡ଼ ଥିଲା। କେଜାଣି କ'ଣ ପାଇଁ ଏତେ ଭିଡ଼ ଥିଲା।